ପୁଣି ଥରେ ପଲିଟିକ୍ସକୁ ଫେରିବେ କି ଭିକେ ପାଣ୍ଡିଆନ? ସୁଜାତା ରାଉତ କାର୍ତ୍ତିକେୟନ ବିଜେଡିରେ ହେବେ କି ସାମିଲ? ରାଜ୍ୟ ରାଜନୀତିରେ ଏହି ଚର୍ଚ୍ଚା ଆଲୋଚନା କିଛି ଦିନ ହେଲା ଜାରି ରହିଛି। ଏ ଭିତରେ ନୂଆ ଟୁଇଷ୍ଟ ଆଣିଛନ୍ତି ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ। ସେ କହିଛନ୍ତି, ଚର୍ଚ୍ଚାର କୌଣସି ମାନେ ନାହିଁ, ଯାହା ହେବ ସମସ୍ତେ ଜାଣିବେ। ଯିଏ ଭଲ କାମ କରିଛନ୍ତି, ଲୋକେ ତାଙ୍କୁ ମନେ ପକାଉଛନ୍ତି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଅନୁସାରେ ସବୁ ଚାଲିଛି। ସେ ଯାହା ନିଷ୍ପତ୍ତି ନେବେ, ତାକୁ ସମସ୍ତେ ମାନିବେ। ସମସ୍ତଙ୍କୁ ନେଇ ଆଗକୁ ଚାଲିଛନ୍ତି ନବୀନ ପଟ୍ଟନାୟକ, ଆଗକୁ ବି ଚାଲିବେ। ନୂତନ ଓଡ଼ିଶା ଗଠନରେ ନବୀନ ପଟ୍ଟନାୟକଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ତାକୁ ରୂପାନ୍ତରିତ କରିବାକୁ ଉଦ୍ୟମ କରିଛନ୍ତି ପାଣ୍ଡିଆନ ଦମ୍ପତି। ତାଙ୍କ ମାର୍ଗଦର୍ଶନରେ ପୁରୀର ଅନେକ ବିକାଶ ହୋଇଛି। ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କ ବିକାଶ ହୋଇଛି, ମହିଳାମାନେ ଝୁରୁଛନ୍ତି। ଯିଏ କାମ କରିଛି, ତାଙ୍କୁ ପ୍ରଶଂସା କରିବାର ଆବଶ୍ୟକତା ଅଛି। ନୂତନ ଓଡ଼ିଶା ପାଇଁ ତାଙ୍କ ଅବଦାନ ରହିଛି, ଏକଥା ଅସ୍ୱୀକାର କରାଯାଇ ପାରିବନି ବୋଲି କହିଛନ୍ତି ସୁଭାଶିଷ।
ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଗାଁ ଗ୍ରାମାଞ୍ଚଳରୁ ମିଶନ ଶକ୍ତି ମାଧ୍ୟମରେ, ସହରାଞ୍ଚଳରୁ ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ମୁଁ ସେଇ କଥା ଆପଣଙ୍କୁ କହିଲି। ତେଣୁ ଯେଉଁ ଲୋକ ଓଡ଼ିଶା ପାଇଁ କିଛି କରିଛି, ସେ ଲୋକକୁ ମନେ ରଖେଇବାର ଓଡ଼ିଶା ଲୋକଙ୍କର ଆବଶ୍ୟକତା ରହିଛି। ଆପଣମାନେ ମଧ୍ୟ ତୃଣମୂଳ ସ୍ତରକୁ ଗଲେ ବୁଝିପାରିବେ ଯେ ଲୋକମାନେ ଆଜି ତାଙ୍କୁ ମନେ ପକାଉଛନ୍ତି। ଇଏ ଡବଲ ଇଞ୍ଜିନ୍ ସରକାରରେ, ଇଏ ମିଛୁଆ ସରକାରରେ, ଯେତେବେଳେ ରଙ୍ଗମରା ସରକାରରେ ଲୋକ ଯିଏ ଭଲ କାମ କରୁଛି ତାକୁ ମନେ ରଖୁଛନ୍ତି। ଦଳର ମାଲିକ ହେଲେ ନବୀନ ପଟ୍ଟନାୟକ। ଆପଣ ସମୟକୁ ଅପେକ୍ଷା କରନ୍ତୁ, ସବୁ ଜାଣିପାରିବେନି।
ନବୀନ ପଟ୍ଟନାୟକ ଡିହାଇଡ୍ରେସନ ଜନିତ ସମସ୍ୟା ପାଇଁ ଡାକ୍ତରଖାନାରେ ଥିବା ସମୟରୁ ଭିକେ ପାଣ୍ଡିଆନ ଓ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଉପରେ ମିଡିଆ ଫୋକସ୍ ରହିଛି। କାରଣ ଅନ୍ୟ ରାଜନୈତିକ ପ୍ରସଙ୍ଗ ତୁଳନାରେ ଭିକେ ପାଣ୍ଡିଆନ ଓ ସୁଜାତା ରାଉତ କାର୍ତ୍ତିକେୟନଙ୍କ ଚର୍ଚ୍ଚା ଟିଆରପି ରେଟିଂ ଦିଏ ଏବଂ ସୋସିଆଲ ମିଡିଆରେ ଭ୍ୟୁଅରସିପ୍ ବଢ଼ାଏ। ରାଜ୍ୟରେ ଅନେକ ପ୍ରସଙ୍ଗ ରହିଛି ଚର୍ଚ୍ଚା କରିବା ପାଇଁ। ଜନଜାତିଙ୍କଠାରୁ ଆରମ୍ଭ କରି ମହିଳା ନିର୍ଯାତନା ଭଳି ଅନେକ ପ୍ରସଙ୍ଗ ରହିଛି। କିନ୍ତୁ ତାକୁ ଚର୍ଚ୍ଚା ଆଲୋଚନା କରିବା ବଦଳରେ ପାଣ୍ଡିଆନ ସୁଜାତାଙ୍କୁ ନେଇ ଚର୍ଚ୍ଚା କରିବାର କୌଣସି ଯଥାର୍ଥତା ନାହିଁ ବୋଲି ବିଜେଡି ସାଂସଦ ନିରଞ୍ଜନ ବିଶି କହିଛନ୍ତି।
ସେମାନେ ଖାଲି ରଙ୍ଗ ବଦଲାଉଛନ୍ତି, କଲର୍ ମାରୁଛନ୍ତି, ନାଁ ବଦଲାଉଛନ୍ତି। ଦେଢ଼ ବର୍ଷ ହେଲା କିଛି କରୁନାହାନ୍ତି, ଟଙ୍କାଟେ ପାଣ୍ଠି ଦେଉନାହାନ୍ତି। ଚାଷୀ ହଇରାଣ, ଆଦିବାସୀ ହଇରାଣ, ଏସ୍ ସି ଲୋକ ହଇରାଣ, ଓବିସି ହଇରାଣ, ଛାତ୍ରଛାତ୍ରୀ ହଇରାଣ, କିଛି କରୁନାହାନ୍ତି, କିଛି ଦେଉନାହାନ୍ତି। ତ ସେଇଟା ପ୍ରସଙ୍ଗ ହେବା ଉଚିତ। ଅନ୍ୟ କାହାର ବ୍ୟକ୍ତିଗତ ପ୍ରସଙ୍ଗ ଉପରେ ଆଲୋଚନା କରିବା ଅନୁଚିତ।
ରାଜନୀତିରୁ ସନ୍ନ୍ୟାସ ନେବା ପରେ ନବୀନ ପାଣ୍ଡିଆନଙ୍କୁ ଏକାଠି ସର୍ବସାଧାରଣରେ ଦେଖିବାକୁ ମିଳିନଥିଲା। କିନ୍ତୁ ନିକଟରେ ବିରୋଧୀ ଦଳ ନେତା ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବା ବେଳେ ନବୀନଙ୍କ ସହ ପାଣ୍ଡିଆନ ଚାଲି ଚାଲି ଆସୁଥିଲେ। ଏହାର 24 ଘଣ୍ଟା ଭିତରେ ଆଉ ଏକ ଭିଡିଓ ନବୀନ ନିବାସରୁ ଆସିଥିଲା। ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଡାକ୍ତରଙ୍କ ସହିତ ଆଲୋଚନା କରୁଥିବା ବେଳେ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। ଏହି ଦୃଶ୍ୟ ଲୋକଲୋଚନକୁ ଆସିବା ପରେ ଏବେ ପାଣ୍ଡିଆନ ଓ ସୁଜାତାଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା ଓ ଆଲୋଚନା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।